ଆଜି ସକାଳର 15ଟି ବଡ଼ ଖବର ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସେମିତି ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଏବେ ଲାଇକ୍ ରଖିବେ। ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଲାଇଫ୍ରେ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଚିକିତ୍ସା ନିମନ୍ତେ ଦେଶର ଘରୋଇ ଡାକ୍ତରଖାନାଗୁଡ଼ିକକୁ ଆସୁଥିବା ବରିଷ୍ଠ ନାଗରିକମାନଙ୍କୁ ଚିକିତ୍ସା ସେବା ଯୋଗାଇ ଦେବା କ୍ଷେତ୍ରରେ ପ୍ରାଥମିକତା ଦେବାକୁ କାଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କୋଭିଡ଼-19 ମହାମାରୀ ମଧ୍ୟରେ ଚିକିତ୍ସା ପାଇଁ ଘରୋଇ ଡାକ୍ତରଖାନାଗୁଡ଼ିକୁ ଆସୁଥିବା ବୃଦ୍ଧ ବୃଦ୍ଧାଙ୍କୁ ଅଗ୍ରାଧିକାର ଭିତ୍ତିରେ ଆଡ଼ମିସନ୍ ଏବଂ ଚିକିତ୍ସା ପ୍ରଦାନ କରିବାକୁ ସୁପ୍ରିମକୋର୍ଟ ଘରୋଇ ଡାକ୍ତରଖାନା ଓ ସରକାରୀ ଚିକିତ୍ସା ପ୍ରତିଷ୍ଠାନଗୁଡ଼ିକୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜେଲରେ କଏଦୀଙ୍କୁ ଦିଆଯିବ କୋଭିଡ ଟିକା। ଏହି କ୍ରମରେ 60 ବର୍ଷର ଉର୍ଦ୍ଧ୍ୱ ବୟସ୍କ କଏଦୀଙ୍କୁ ଦିଆଯିବ କୋଭିଡ ଟିକା। ଏହା ସହିତ 45 ବର୍ଷର ଉର୍ଦ୍ଧ୍ୱ ବୟସ୍କ ରୋଗୀଙ୍କୁ ମଧ୍ୟ ଏହି ଟିକା ଦିଆଯିବ। ଏଥିନେଇ ଅନୁରୋଧ କଲେ ଜେଲ୍ ଡିଜି। ପରବର୍ତ୍ତୀ ଖବର, ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ସାରଡ଼ା ଜଙ୍ଗଲରେ ନକ୍ସଲ ବିରୋଧୀ କୁମ୍ବି ଅପରେସନ ଚାଲିଥିବା ବେଳେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଛି। ବିସ୍ଫୋରଣରେ 3 ଜଣ ଯବାନ ଶହୀଦ ହୋଇଛନ୍ତି, ଅନ୍ୟ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଏମାନେ ସମସ୍ତଙ୍କୁ ହେଲିକପ୍ଟର ଯୋଗେ ରାଞ୍ଚି ସ୍ଥିତ ରିମ୍ସ ହସ୍ପିଟାଲକୁ ନିଆଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ ପେଟ୍ରୋଲ ଓ ଡିଜେଲ ଦର ଦାମ ଅହେତୁକର ପ୍ରଭାବ ଲୋକଙ୍କ ଦୈନନ୍ଦିନ ଜୀବନ ଉପରେ ପଡ଼ିଛି। ଇନ୍ଧନ ଦର ବୃଦ୍ଧି ସହିତ ଖାଇବା ତେଲ ଦାମ ମଧ୍ୟ ଅହେତୁକ ବଢ଼ିଯାଇଛି। ଦର ବୃଦ୍ଧିକୁ ନେଇ ଲୋକେ ହନ୍ତସନ୍ତ ହେଉଛନ୍ତି। ସୋରିଷ, ବାଦାମ, ରାଶି ତେଲ ଶୀଘ୍ର ଶସ୍ତା ହେବାକୁ ଯାଉଛି। କେନ୍ଦ୍ର ସରକାର ଏହି ତେଲ ଦାମ ସମ୍ପର୍କରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତିରେ ଖାଉଟି ସହିତ ବ୍ୟବସାୟୀଙ୍କୁ ମଧ୍ୟ ଆଶ୍ୱସ୍ତି ମିଳିବ ବୋଲି ସୂଚନା ଆସିଛି। ଅଖିଳ ଭାରତୀୟ ଖାଦ୍ୟ ତେଲ ବ୍ୟବସାୟୀ ମହାସଂଘର ଉଦ୍ୟମରେ ଏହା ସମ୍ଭବ ହୋଇପାରିବ ବୋଲି ସୂଚନା ଆସିଛି ଯେ ଖୁବ୍ ଶୀଘ୍ର ଏବେ ରୋଷେଇ ସାମଗ୍ରୀ ତେଲ କମିବାକୁ ଯାଉଛି। ପରବର୍ତ୍ତୀ ଖବର, 2020-21 ଆର୍ଥିକ ବର୍ଷ ପାଇଁ ଇପିଏଫ୍ ସୁଧ ରେଟ୍ 8.5% ରହିବ ବୋଲି ନିଶ୍ଚିତ କରାଯାଇଛି। ପୂର୍ବ ଆର୍ଥିକ ବର୍ଷରେ ମଧ୍ୟ ସୁଧ ରେଟ୍ ଏହା ହିଁ ଥିଲା ବୋଲି ଜଣାପଡ଼ିଛି। ଶ୍ରୀନଗରରେ ହୋଇଥିବା ଇପିଏଫ୍ ଓ କେନ୍ଦ୍ରୀୟ ଟେଷ୍ଟିଂ ବୋର୍ଡ଼ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, କେନ୍ଦ୍ରାପଡ଼ାବାସୀଙ୍କ ଦୀର୍ଘ ବର୍ଷର ସ୍ୱପ୍ନ ସାକାର ହେବ। କେନ୍ଦ୍ରାପଡ଼ା ଆକାଶରେ ଶିଳ୍ପ ପ୍ରତିଷ୍ଠାର ବିଜୁଳି ମାରିଛି। କେନ୍ଦ୍ରାପଡ଼ାରେ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବ ମିତ୍ତଲ। ଏନେଇ ରାଜ୍ୟ ସରକାରଙ୍କ ସହିତ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। 50,000 କୋଟି ଟଙ୍କା ନିବେଶରେ ଏହି ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରାଯିବ। ଏଥର ବର୍ଷରୁ 12 ମିଲିୟନ ଟନ୍ ଉତ୍ପାଦନ ଲକ୍ଷ୍ୟ ରଖାଯାଇଥିବା ଏବେ ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି ଥରେ ବଢ଼ିଲା ବସ୍ ଭଡ଼ା। ଲଗାତାର ଭାବେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ହେବା ପରେ ରାଜ୍ୟରେ ପୁଣି ଥରେ ବସ୍ ଭଡ଼ା ବୃଦ୍ଧି ପାଇଛି। ଅଟୋ ମେକାନିଜମ ବ୍ୟବସ୍ଥା ମାଧ୍ୟମରେ ଏହି ଭଡ଼ା ବୃଦ୍ଧି କରାଯାଇଛି। ବର୍ଦ୍ଧିତ ଭଡ଼ା ଅନୁଯାୟୀ ସାଧାରଣ ଓ ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 5 ପଇସା ବଢ଼ିଛି। ସାଧାରଣ ବସ୍ ଭଡ଼ା 80 ପଇସାରୁ 85 ପଇସାକୁ ବୃଦ୍ଧି ପାଇଛି। ସେହିପରି ଏକ୍ସପ୍ରେସ୍ ବସ୍ ଭଡ଼ା 84 ପଇସାରୁ 89 ପଇସାକୁ ବୃଦ୍ଧି ପାଇଛି। ସେହିପରି ଡିଲକ୍ସ ଓ ଏସି ଡିଲକ୍ସ ବସ୍ ଭଡ଼ା କିଲୋମିଟର ପିଛା 10 ପଇସା ବୃଦ୍ଧି ପାଇଛି। ଡିଲକ୍ସ ବସ୍ ଭଡ଼ା 1 ଟଙ୍କା 11 ପଇସାରୁ 1 ଟଙ୍କା 21 ପଇସାକୁ ବୃଦ୍ଧି ପାଇଥିବା ବେଳେ ସେହିପରି ଏସି ଡିଲକ୍ସ ବସ୍ ଭଡ଼ା 1 ଟଙ୍କା 39 ପଇସାରୁ 1 ଟଙ୍କା 39 ପଇସାକୁ ବୃଦ୍ଧି ପାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶରେ କୋଭିଡ ଆରୋଗ୍ୟ ହାର ପହଞ୍ଚିଲା 97.3%କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟା ମଧ୍ୟରେ ଆଉ 14,031 ଜଣ ବ୍ୟକ୍ତି କରୋନାରୁ ସୁସ୍ଥ ହୋଇଛନ୍ତି। ଏଥିସହିତ କୋଭିଡରୁ ଆରୋଗ୍ୟ ହୋଇଥିବା ଲୋକଙ୍କ ସଂଖ୍ୟା ପହଞ୍ଚିଲା ଦେଶରେ 1,08,26,075 ପହଞ୍ଚି। ପରବର୍ତ୍ତୀ ଖବର, ଆଜି ସମସ୍ତ ସ୍କୁଲ କଲେଜ ବନ୍ଦ ରହିଛି। ଆଜି ପଞ୍ଚାୟତରାଜ ଦିବସ ଲାଗି ଆଜି ସ୍କୁଲ କଲେଜ ଛୁଟି ଘୋଷଣା କରିଛନ୍ତି ଉଚ୍ଚଶିକ୍ଷା ବିଭାଗ। ପରବର୍ତ୍ତୀ ଖବର, ଶିବସେନା ଘୋଷଣା କରିଛି ଯେ ସେମାନେ ଆଗାମୀ ପଶ୍ଚିମବଙ୍ଗ ବିଧାନସଭାରେ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବେ ନାହିଁ, କିନ୍ତୁ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ମମତା ବାନାର୍ଜୀଙ୍କୁ ଜିତାଇବା ପାଇଁ ନିର୍ବାଚନ ପ୍ରଚାର କରିବେ। ଦଳର ସଭାପତି ଉଦ୍ଧବ ଠାକରେଙ୍କ ସହିତ ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ଦଳର ବରିଷ୍ଠ ନେତା ସଞ୍ଜୟ ରାଉତ। ପରବର୍ତ୍ତୀ ଖବର, ଆସନ୍ତା 11 ତାରିଖ ମହାଶିବରାତ୍ରି ଅବସରରେ ପ୍ରସିଦ୍ଧ ଶୈବପୀଠ ଢେଙ୍କାନାଳର କପିଳାସରେ କଟକଣା ଜାରି କରାଯାଇଛି। ପ୍ରଭୁ ଚନ୍ଦ୍ରଶେଖରଙ୍କ ଜାଗର ଯାତ୍ରାରେ ଜିଲ୍ଲା ବାହାର ଲୋକଙ୍କୁ କପିଳାସକୁ ବାରଣ କରାଯାଇଛି। ଏପରିକି କୋଭିଡ଼ ଗାଇଡ଼ଲାଇନ୍ ମଧ୍ୟରେ ଚଳିତ ବର୍ଷ ଜାଗର ଯାତ୍ରା ଅନୁଷ୍ଠିତ ହେବ। ଜାଗର ଯାତ୍ରା ପୂର୍ବରୁ କପିଳାସ ପୀଠର ସମସ୍ତ ସେବାୟତଙ୍କ କୋଭିଡ଼ ଟେଷ୍ଟ କରାଯାଇ କେବଳ ନେଗେଟିଭ୍ ରିପୋର୍ଟ ଥିବା ସେବାୟତଙ୍କ ମଧ୍ୟରେ ନୀତିକାନ୍ତି କରାଯିବ। ଏନେଇ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାର 214ଟି ସ୍ଥାନରେ ଏବେ ବି ଜଳୁଛି ଜଙ୍ଗଲ, ଯାହା ଭିତରେ ରହିଛି ଶିମିଳିପାଳ। କୁହାଯାଉଛି ଯେ ଶିମିଳିପାଳ ଜଙ୍ଗଲରେ ନିଆଁ ଭୟଙ୍କର ରୂପେ ଗ୍ରହଣ କରିଥିଲେ ମଧ୍ୟ ଏହାକୁ ରୋକିବା ଦିଗରେ ରାଜ୍ୟ କିମ୍ବା ଜିଲ୍ଲା ପ୍ରଶାସନ କିଛି ବି ଠୋସ୍ ପଦକ୍ଷେପ ନେଇନାହାନ୍ତି। କେଉଁ କାରଣରୁ ଏସିଆ ଦ୍ୱିତୀୟ ବୃହତ ଜୈବମଣ୍ଡଳ ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ବ୍ରହ୍ମପୁର ଓ ବାରିପଦା ସର୍କୁଲାର ଅଧିକାଂଶ ସ୍ଥାନରେ 2ରୁ 3 ଦିନ ହେଲା ନିଆଁ ଜଳୁଥିଲେ ମଧ୍ୟ ଲିଭିବା ନାଁ ନେଉନାହିଁ ବୋଲି ଏବେ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌରେ ବିଧାନସଭା ଗେଟ୍ ସମ୍ମୁଖରେ ଜଣେ ସବ୍ ଇନ୍ସପେକ୍ଟର ନିଜକୁ ନିଜ ଗୁଳି ମାରି ଆତ୍ମହତ୍ୟା କରିଛନ୍ତି। ସୂଚନାଯୋଗ୍ୟ ଯେ ଏସ୍ଆଇ ନିଜର ସର୍ଭିସ ରିଭଲଭରରୁ ଗେଟ୍ ନମ୍ବର 7ର ଠିକ୍ ସାମ୍ନାରେ ନିଜ ଉପରକୁ ଗୁଳି ଚଳାଇଥିଲେ। କେହି କିଛି ବୁଝିବା ପୂର୍ବରୁ ଏହି ଗୁଳି ଫୁଟିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପଛୁଆ ବର୍ଗ ଲୋକଙ୍କୁ ସାମ୍ବିଧାନିକ ଅଧିକାର ଦିଆଯାଉ। ସିବିସି ଏବଂ ଓବିସିଙ୍କୁ ଚାକିରି ଓ ଶିକ୍ଷା କ୍ଷେତ୍ରରେ 27% ସଂରକ୍ଷଣ ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଇନ ଅନୁସାରେ ଜନସଂଖ୍ୟା ହିସାବରେ ସଂରକ୍ଷଣ ମିଳୁ ବୋଲି ଧର୍ମେନ୍ଦ୍ର କହିଛନ୍ତି। ଗରିବ ଶ୍ରେଣୀର ଲୋକଙ୍କ ପାଇଁ କେନ୍ଦ୍ରୀୟ ବ୍ୟବସ୍ଥାରେ 10% ସଂରକ୍ଷଣ ଲାଗୁ ହୋଇଛି। ଦେଶର ଅନେକ ରାଜ୍ୟରେ ନିଯୁକ୍ତି ଓ ଶିକ୍ଷା କ୍ଷେତ୍ରରେ ଯାହାକି ଅନ୍ୟାନ୍ୟ 27% ସଂରକ୍ଷଣ ଲାଗୁ କରିଥିବା ବେଳେ କର୍ଣ୍ଣାଟକ, ତାମିଲନାଡ଼ୁ, କେରଳ ଓ ବିହାର ଆଦି ରାଜ୍ୟରେ ସେସବୁ ରାଜ୍ୟଗୁଡ଼ିକରେ ଏହି ଜାତିଗୁଡ଼ିକର ଜନସଂଖ୍ୟାରେ ଅଧିକରୁ ଭାଗରୁ ଅଧିକ ଯାହାକି ସେମାନେ ଲାଗୁ କରିଛନ୍ତି। ଏବେ ଓଡ଼ିଶାରେ ଲାଗୁ କରିବା ନେଇ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ କହିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ଆନ୍ଧ୍ରପ୍ରଦେଶ ଭିତରେ ବିଭିନ୍ନ ସମୟରେ ବିବାଦ ଘେନେଇବା ଲାଗିଛି। କେତେବେଳେ ସୀମା ବିବାଦକୁ ନେଇ ତ ଆଉ କେତେବେଳେ ନଦୀ ପାଣିକୁ ନେଇ ବିବାଦ ଦେଖାଯାଇଛି। ଏବେ ରାୟଗଡ଼ା ସଦର ମହକୁମା ଠାରୁ 25 କିଲୋମିଟର ଦୂରରେ ରହିଛି ମାମିଗୁଡ଼ ଗାଁ। ଆନ୍ଧ୍ରପ୍ରଦେଶକୁ ଲାଗିଥିବା ଜେମାଦେଇପେଣ୍ଠ ରାଜସ୍ୱ ସର୍କୁଲାର ଅଧୀନରେ ଏହି ଗାଁ ଆସିଥାଏ, ଯାହାର ପାହାଡ଼ ତଳି ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ଓଡ଼ିଶାର ହୋଇଥିବା ବେଳେ ପାହାଡ଼ ଆରପଟ ଅଞ୍ଚଳ ହେଉଛି ଆନ୍ଧ୍ରର। ହେଲେ ମାମିଗୁଡ଼ ଗାଁର ଜମିକୁ ଆନ୍ଧ୍ର ତରଫରୁ କବ୍ଜା କରାଯାଇଛି। 2018 ମସିହାରେ ଚିହ୍ନଟ ହୋଇଥିବା ଓଡ଼ିଶା ଯାହାକି ଜମିରେ ଜୋର ଜବରଦସ୍ତ ଗଛ ଲଗାଇଛି ଆନ୍ଧ୍ରପ୍ରଦେଶ, ଯାହାକୁ ନେଇ ଏବେ ସୀମାରେ ଅସନ୍ତୋଷ ନିଆଁ ଲାଗିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାକିସ୍ତାନର ଇମ୍ରାନ ଖାନଙ୍କ ସରକାର ଉପରେ ଏବେ ବିପଦର କଳାବାଦଲ ଛାଇଯାଇଛି। ପାକିସ୍ତାନ ସିନେଟ୍ ନିର୍ବାଚନରେ ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପିପିପି ପାର୍ଟିର ବରିଷ୍ଠ ନେତା ୟୁଏସ୍ ରାଜ ଗିଲାନୀ ଯାହାକି ଇସଲାମାବାଦରୁ ବିଜୟୀ ହୋଇଛି। ସେଠାରେ ତାଙ୍କୁ 169ଟି ଭୋଟ ମିଳିଥିବା ବେଳେ ଇମ୍ରାନ ଖାନଙ୍କ ପାର୍ଟିରେ ପିପିଆଇ ପାର୍ଟି ପରାଜୟ ବରଣ କରିଛି। ଅନ୍ୟପଟେ ପିଡିଏସ୍ ନେତା ମାରିୟମ ନାୱାଜ ବି ଇମ୍ରାନ ଖାନ ସରକାରଙ୍କ ଉପରେ ଚାପ ପକାଇବା ସହିତ ଅବିଶ୍ୱାସ ପ୍ରସ୍ତାବ ଆଣିବାକୁ ଘୋଷଣା କଥା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସରେ ଖାତା ଥିବା ଲୋକଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। କ୍ୟାସ୍ ଉଠାଣ ଓ ଜମା କରିବା ହେବ ମହଙ୍ଗା ପଡ଼ିବ। ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ 1 ମାର୍ଚ୍ଚରେ ନୋଟିସ୍ ଜାରି କରିଛି ଏବଂ ଯେଉଁଥିରେ କୁହାଯାଇଛି ଯେ ଏକ ନିର୍ଦ୍ଧାରିତ ସମୟ ସୀମା ପରେ ଉଠାଣ ଓ ଜମା କରିବାରେ ଚାର୍ଜ ଦେବାକୁ ପଡ଼ିବ। ନୂଆ ନିୟମ ଅର୍ଥାତ୍ ବର୍ଷ ଅର୍ଥାତ୍ 1 ଏପ୍ରିଲ ଠାରୁ ଲାଗୁ ହେବାକୁ ଯାଉଛି। ନୂଆ ନିୟମ ଅନୁସାରେ ଯେ ଅଧିକ ଥର ଟଙ୍କା ଜମା କଲେ ବା ଉଠାଣ କଲେ ଟ୍ରାଞ୍ଜାକ୍ସନ୍ ବାବଦ ଆପଣଙ୍କୁ ଦେୟ ଦେବାକୁ ପଡ଼ିବ। ସେହିପରି ବକ୍ସି ସର୍ଭିସ୍ ଆକାଉଣ୍ଟ ପାଇଁ ଯାକି ଡିପୋଜିଟ୍ ସମ୍ପୂର୍ଣ୍ଣ ରୂପେ ଫ୍ରି, ଯଦି ଏକ ମାସରେ ଚାରିଥର ଉଠାଣ ମାଗଣା। ସେହିପରି ଯଦି ଏହାପରେ ଅତି କମରେ 25 ଟଙ୍କା ବା ଭ୍ୟାଲୁ 0.50% ଚାର୍ଜ ରୂପେ କଟାଯିବ। ଅର୍ଥାତ 5000 ଟଙ୍କା ପର୍ଯ୍ୟନ୍ତ 1000, 2000, 3000, 4000 କିଛି ବି ଉଠାଣ କଲେ ଅତି କମରେ 25 ଟଙ୍କା କଟିଯିବ।
ଏହାପରେ ଚାର୍ଜ ବଢ଼ିବାକୁ ଲାଗିବ। କରେଣ୍ଟ ଆକାଉଣ୍ଟ ପାଇଁ ଏକ ମାସରେ 25,000 ଟଙ୍କା ପର୍ଯ୍ୟନ୍ତ ଉଠାଣ ଫ୍ରି ଏବଂ ଏହାପରେ ଅତି କମରେ 25 ଟଙ୍କା ଭ୍ୟାଲୁ 0.50 50 ଚାର୍ଜ ରୂପେ କଟାଯିବ। ସେହିପରି କରେଣ୍ଟ ଆକାଉଣ୍ଟରେ ଏକ ମାସରେ 10,000 ଟଙ୍କା ପର୍ଯ୍ୟନ୍ତ ଜମା କରିବା ମାଗଣା ରହିଛି। ଏହାପରେ ଚାର୍ଜ ରୂପେ 25 ଟଙ୍କା ବା ଭ୍ୟାଲୁ 0.50 50 ଚାର୍ଜ ରୂପେ କଟିବ ବୋଲି ଏଭଳି ସୂଚନା ଆସିଛି। ପରବର୍ତ୍ତୀ ଖବର, ସୁନା ଦର 42,000କୁ ଖସି ଆସିଲା। ଭାରତୀୟ ବଜାରରେ 22 ଏବଂ 24 କ୍ୟାରେଟ୍ ସୁନା 10 ଗ୍ରାମ ଉପରେ 350 ଟଙ୍କା ଓ 370 ଟଙ୍କା ଲେଖା କମିଯାଇଛି। କମିବା ଫଳରେ ଭାରତୀୟ ବଜାରରେ ପୁଣି ଏବେ ଅଛି 22 ଏବଂ 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଯଥାକ୍ରମେ 44,600 ଟଙ୍କା ଓ 48,650 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ରହିଛି 22 କ୍ୟାରେଟ୍ ସୁନା 10 ଗ୍ରାମକୁ ରହିଛି 42,450 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 46,300 ଟଙ୍କାରେ ପହଞ୍ଚି। ପରବର୍ତ୍ତୀ ଖବର, ବାହାଘର ଓ ଅନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ କିମ୍ବା ଜନସଭାରେ ଡିଜେ ଓ ଡାକବାଜି ଯନ୍ତ୍ର ଉପରେ ଅଙ୍କୁଶ, ଶବ୍ଦ ପ୍ରଦୂଷଣ ଉପରେ ଅଙ୍କୁଶ ଲଗାଇବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଜଙ୍ଗଲ ଓ ପରିବେଶ ବିଭାଗର ସଦସ୍ୟ ସଚିବ କେ ମୁରୁଗେସନ ସମସ୍ତ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଚିଠି ଲେଖି ଶବ୍ଦ ପ୍ରଦୂଷଣ ଉପରେ ନଜର ରଖିବାକୁ କହିଛନ୍ତି। ଫେବୃଆରୀ 19ରେ ହୋଇଥିବା ପରିବେଶ ସମ୍ବନ୍ଧୀୟ ବୈଠକରେ ରାଜ୍ୟର ବିଭିନ୍ନ ସ୍ଥାନରେ ସୃଷ୍ଟି ହୋଇଥିବା ଶବ୍ଦ ପ୍ରଦୂଷଣ ଉପରେ ମୁଖ୍ୟ ସଚିବ ଅସନ୍ତୋଷ ପ୍ରକାଶ କରିଥିଲେ। ଡାକବାଜି ଯନ୍ତ୍ରର ଶବ୍ଦ ଯୋଗୁଁ ବୟସ୍କ, ରୋଗାଗ୍ରସ୍ତ ଏବଂ ଶିଶୁମାନଙ୍କର ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପଡ଼ୁଛି। ତେଣୁ ନିଜ ନିଜ ଅଞ୍ଚଳରେ 65 ଡେସିବେଲରୁ ଅଧିକ ଶବ୍ଦରେ ଯେପରି ଡିଜେ କିମ୍ବା ଡାକବାଜି ଯନ୍ତ୍ର ବାଜିବନି, ତାହା ଉପରେ ନଜର ରଖିବା ପାଇଁ କୁହାଯାଇଛି। ପରବର୍ତ୍ତୀ ଖବର, ଏବେ ସମସ୍ତ କାଳିଆ ଯୋଜନା ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତ ସମସ୍ତେ ଜାଣିଥିବେ ଯେ କାଳିଆ ଟଙ୍କା ମିଳିବା ଆରମ୍ଭ ହୋଇଯାଇଥିଲା। ବହୁତ ସାରା ଲୋକ ମଧ୍ୟ ଟଙ୍କା ମଧ୍ୟ ପାଇସାରିଛନ୍ତି। ଆରି ଭିତରେ ବହୁତ ସାରା ଚାଷୀ ଟଙ୍କା ନ ପାଇଥିବା ହେତୁ ସେମାନଙ୍କର ମଧ୍ୟ ଦ୍ୱନ୍ଦ୍ୱ ବଢ଼ିଯାଇଛି ଯେ ସେମାନଙ୍କୁ ଟଙ୍କା କେବେ ମିଳିବ। ତ ଆରି ଭିତରେ ସମସ୍ତେ ଜାଣିଥିବେ ଯେ ଯୋଗ୍ୟ ଅଯୋଗ୍ୟ ଲିଷ୍ଟ ଅଲରେଡ଼ି ଆସିସାରିଛି। ବହୁତ ସାରା ଲୋକଙ୍କ ମନେ ମଧ୍ୟ ଦ୍ୱନ୍ଦ୍ୱ ଥିଲା, ସେମାନେ ମଧ୍ୟ ଲିଷ୍ଟ ମଧ୍ୟ ଦେଖିସାରିଛନ୍ତି। ତ ଆପଣଙ୍କୁ ଏଇଠି କହି ରଖୁଛି ଯେ ଅଲରେଡ଼ି ଯାହାକି ପୂର୍ବରୁ ପ୍ରଥମେ 49,000 ଚାଷୀ ଅଯୋଗ୍ୟ ବାହାରିଥିଲେ, ଏବେ ପୁଣି ବିଧାନସଭାରେ ପୁଣି ଅରୁଣ ସାହୁ ପୁଣି 1,04,000 ଯାହାକି ପୁଣି ଅଯୋଗ୍ୟ ଚାଷୀ ବାହାରିଥିଲେ। ଟୋଟାଲ୍ ଦେଖିବାକୁ ଗଲେ 1.5 ଲକ୍ଷରୁ ଅଧିକ ଲୋକ ଏବେ ପୁଣି ଅଯୋଗ୍ୟ ଚାଷୀ ବାହାରିଛନ୍ତି। ତ ଆରି ଭିତରେ ସେ ଲିଷ୍ଟରେ ଆପଣଙ୍କ ନାଁ ଅଛି କି? ତ ଆପଣଙ୍କୁ କ'ଣ ପାଇଁ ଟଙ୍କା ମିଳୁନାହିଁ? ଟଙ୍କା ଆପଣଙ୍କୁ କେବେ ମିଳିବ? ତ ବର୍ତ୍ତମାନ ଆରି ଭିତରେ ଦ୍ୱନ୍ଦ୍ୱ ବଢ଼ିଯାଇଛି, ଆପଣଙ୍କୁ ଟଙ୍କାଟି କେବେ ମିଳିବ, କ'ଣ ପାଇଁ ଟଙ୍କା ମିଳିପାରୁନାହିଁ, ଗ୍ରିଭାନ୍ସ ଫର୍ମ ଭରିଥିଲେ ଆପଣଙ୍କୁ ଟଙ୍କା ମିଳିନାହିଁ। ତ ଏହିପରି ଭାବେ ଆପଣଙ୍କ ମନରେ ଦ୍ୱନ୍ଦ୍ୱ ବଢ଼ିଯାଇଛି, ଟଙ୍କାଟି କେବେ ମିଳିବ। ତ ଏଇଠି କହି ରଖୁଛି ଯେ ଟଙ୍କା ଆପଣଙ୍କୁ ନ ମିଳିବାର କାରଣ ହେଉଛି ଯେ ଆପଣଙ୍କର ବର୍ତ୍ତମାନ ବହୁତ ସାରା ଲୋକଙ୍କର ଏମିତି ଅଯୋଗ୍ୟ ଚାଷୀ ବାହାରିଛନ୍ତି। ତ ଆପଣ ଥରଟିଏ ଦେଖି ନିଅନ୍ତୁ ଯେ ଏବେ ନୂଆ ଲିଷ୍ଟ ଅଲରେଡ଼ି ଆସିସାରିଛି। ସେ ଲିଷ୍ଟ ଯଦି ଆପଣଙ୍କ ନାଁ ଅଛି, ଆପଣ ଯେମିତି ପୂର୍ବରୁ ଦେଖୁଥିଲେ ଲିଷ୍ଟ, ସେମିତି ଭାବେ ଆପଣ PDF file download କରିକି ଆପଣ ଦେଖିପାରିବେ। ଲିଷ୍ଟ ଯଦି ଆପଣଙ୍କ ନାଁ ଥିବ, ଆପଣଙ୍କୁ 100% ଟଙ୍କାଟେ ମିଳିବ। ତ ଏଇଠି କହି ରଖୁଛି, ବହୁତ ସାରା ଲୋକ ଅଛନ୍ତି ଚାଷୀ ଟଙ୍କା ପାଇନାହାନ୍ତି। ଯେଉଁମାନେ ମଧ୍ୟ ଟଙ୍କା ପାଇନାହାନ୍ତି, ସେମାନଙ୍କୁ ମଧ୍ୟ ଆହୁରି ଆହୁରି 15 ଦିନ ମଧ୍ୟ ଭିତରେ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ, ଆପଣଙ୍କ ଟଙ୍କା ମଧ୍ୟ ଆସିଯାଇପାରେ। କିଛି ଲୋକଙ୍କର ମଧ୍ୟ ଏମିତି ମେସେଜ୍ ମଧ୍ୟ ଆସିଛି, ଟଙ୍କା ଆସିପାରେ ନାହିଁ, ସେମାନଙ୍କୁ ମଧ୍ୟ ଅପେକ୍ଷା କରିବା ପାଇଁ ପଡ଼ିବ 7ରୁ 8 ଦିନ ମଧ୍ୟରେ ଯାହାକି ଆପଣଙ୍କ ଟଙ୍କା ମଧ୍ୟ ଆସିଯିବ। ତ ଏଇଠି କହି ରଖୁଛି, ନିଶ୍ଚୟ ଭିତରେ ଟିକେ ନୂଆ ଲିଷ୍ଟ ଦେଖି ନିଅନ୍ତୁ। ଯେଉଁମାନଙ୍କର ମଧ୍ୟ ଗ୍ରିଭାନ୍ସ ଫର୍ମ ଭରିଥିଲେ, ଇଲିଜିବଲ୍ ଶୋ କରୁଛି, ସେମାନେ ମଧ୍ୟ ଟଙ୍କା ପାଇବେ। ଯଦି ଟଙ୍କା କେହି ପାଇନାହାନ୍ତି, ତ ତାରି ଭିତରେ ଯେଉଁମାନେ ଯୋଗ୍ୟ ଚାଷୀ, କେବଳ ସେଇମାନଙ୍କୁ କେବଳ ଟଙ୍କା ମିଳିବ, ଅଯୋଗ୍ୟ ଚାଷୀମାନଙ୍କର ମଧ୍ୟ ଆଉ ଟଙ୍କା ପାଇବେ ନାହିଁ। ତ ଏହିପରି ଭାବେ ଯେଉଁମାନେ ମଧ୍ୟ ଯେଉଁମାନଙ୍କ ଲିଷ୍ଟ ମଧ୍ୟ ନାଁ ଅଛି, ସେମାନେ ଚାହିଁଲେ ଏବେ ପୁଣି ଗ୍ରିଭାନ୍ସ ଫର୍ମ ମଧ୍ୟ ଭରିପାରିବେ। ରାଜଧାନୀ ଦିଲ୍ଲୀରେ ଏ ବର୍ଷ ତୃତୀୟରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ବାର୍ଷିକ ପରୀକ୍ଷା କରାଯିବ ନାହିଁ। ଏମାନ ସମସ୍ତଙ୍କୁ ନୋ ଡିଟେନସନ୍ ଆଧାରରେ ଉପର କ୍ଲାସକୁ ସ୍ଥାନାନ୍ତର କରାଯିବ। ଏମାନଙ୍କ ମୂଲ୍ୟାୟନ ଆସାଇନମେଣ୍ଟ ଏବଂ ୱାର୍କସିଟ୍ ଆଧାରରେ ମୂଲ୍ୟାୟନ କରାଯିବ, ଯାହାଫଳରେ ଏବେ ରାଜଧାନୀ ଦିଲ୍ଲୀରେ ବିନା ପରୀକ୍ଷାରେ ପାସ୍ ହେବାକୁ ଯାଉଛନ୍ତି ପିଲାମାନେ। ତୃତୀୟରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ୁଥିବା ହେତୁ ଏହିଭଳି ସରକାର ନିଷ୍ପତ୍ତି ନେଇଛନ୍ତି, ଦିଲ୍ଲୀ ସରକାର। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶର ଲକ୍ଷ୍ନୌସ୍ଥିତ ଏକ ହୋଟେଲରେ 9 ଜଣ କର୍ମଚାରୀଙ୍କୁ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହି ସମସ୍ତ କର୍ମଚାରୀଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ଅନ୍ୟପକ୍ଷରେ ହୋଟେଲକୁ 48 ଘଣ୍ଟା ପାଇଁ ସିଲ୍ କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ଓ ଜାତୀୟ ତଦନ୍ତକାରୀ ଏଜେନ୍ସି ସମେତ ବିଭିନ୍ନ ତଦନ୍ତକାରୀ ସଂସ୍ଥାର କାର୍ଯ୍ୟାଳୟରେ ସିସିଟିଭି କ୍ୟାମେରା ଲଗାଇବା ମାମଲାରେ କେନ୍ଦ୍ର ସରକାରଙ୍କ ପଛଘୁଞ୍ଚା ଉପରେ ସୁପ୍ରିମକୋର୍ଟ ମଙ୍ଗଳବାର ଗଭୀର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏହି ମାମଲାକୁ ନାଗରିକ ଅଧିକାର ସହିତ ଜଡ଼ିତ ବୋଲି ସୁପ୍ରିମକୋର୍ଟ କହିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ଦ୍ୱାରା ପାରିତ ନୂତନ କୃଷି ଆଇନକୁ ବିରୋଧ କରି ଦିଲ୍ଲୀର ବିଭିନ୍ନ ସୀମାରେ କୃଷକମାନେ ଆନ୍ଦୋଳନ ଜାରି ରଖିଛନ୍ତି। ହେଲେ ଏବେ ଉତ୍ତରପ୍ରଦେଶର ଆମରୋହାରେ କୃଷକମାନେ ଏକ ନୂଆ ଆନ୍ଦୋଳନ କରିବାକୁ ଯାଉଛନ୍ତି। ଏହି ଆନ୍ଦୋଳନରେ କୃଷକମାନେ କ୍ଷୀର ନ ବିକିବାକୁ ନିଷ୍ପତ୍ତି ନେଇଛନ୍ତି। ଫଳରେ ସେଠାରେ ଦୁଗ୍ଧ ସଙ୍କଟ ଦେଖାଯିବ ଏକ ପ୍ରକାର ନିଶ୍ଚିତ ହୋଇଛି। ସୂଚନା ମୁତାବକ, ଆମରୋହା ଜିଲ୍ଲାରେ ରସଲପୁର ଗ୍ରାମରେ କୃଷକମାନେ ସେମାନଙ୍କ ଦ୍ୱାରା ଉତ୍ପାଦିତ ଦୁଗ୍ଧକୁ ଯାହାକି ପ୍ରକ୍ରିୟାକରଣ କିମ୍ବା କମ୍ପାନୀରେ ଖୋଲା ବଜାରରେ ବିକ୍ରି ନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଯାହାକି ଏହି ଗ୍ରାମର ଲୋକମାନେ ଯାହାକି ଏବେ ଦୁଗ୍ଧ ସଙ୍କଟ ଦେଖାଯିବ, ଏ ଦୁଗ୍ଧକୁ ସବୁ ଯାହାକି ଆନ୍ଦୋଳନ କୃଷକମାନଙ୍କୁ ଦେବା ପାଇଁ ନିଷ୍ପତ୍ତି ନେଇଥିବା ଏବେ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏବେ ସମସ୍ତ ରାସନ କାର୍ଡ଼ଧାରୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତ ସମସ୍ତେ ଜାଣିଥିବେ, ରାସନ କାର୍ଡ଼ ଜରିଆରେ ଏବେ ବହୁତ ସାରା ଲୋକ ମଧ୍ୟ ବହୁତ ସାରା ବିଭିନ୍ନ ଯୋଜନାର ମଧ୍ୟ ଫାଇଦା ଉଠାଉଛନ୍ତି। ଏବେ ସେଇଭଳି ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ଟି ଅଛି, ଯଦି ଆପଣଙ୍କ ଘରେ ଏପର୍ଯ୍ୟନ୍ତ ଉଜାଲା ଯୋଜନାର ଗ୍ୟାସ୍, ଆପଣଙ୍କ ମାଗଣା ଗ୍ୟାସ୍ ମିଳିପାରି ନାହିଁ, ଆପଣମାନେ ଚାହିଁଲେ ଏବେ ରାସନ କାର୍ଡ଼ ଜରିଆରେ ମାଗଣା ଗ୍ୟାସ୍ଟି ନେଇପାରିବେ। ଯାହାକି ପୂର୍ବରୁ ଜାଣିଥିବେ ଯେ ରାସନ କାର୍ଡ଼ରେ ଆପଣମାନେ ରାସନ କାର୍ଡ଼ ଏବେ ବିପିଏଲ୍ କାର୍ଡ଼ ଆପଣଙ୍କୁ ଦେବା ପାଇଁ ପଡ଼ୁଥିଲା। ବିପିଏଲ୍ କାର୍ଡ଼ ନଥିଲେ ଆପଣଙ୍କୁ ମାଗଣା ଉଜାଲା ଗ୍ୟାସ୍ ମଧ୍ୟ ମିଳିପାରୁନଥିଲା। ଏବେ ସେହିପରି କିଛି ପରିବର୍ତ୍ତନ କରାଯାଇଛି, ଯାହାକି ବିପିଏଲ୍ କାର୍ଡ଼ ଏବେ ଆପଣମାନଙ୍କୁ କାମ ଦେଉନାହିଁ, ଏବେ ରାସନ କାର୍ଡ଼ କାମ ଦେଉଛି। ତ ରାସନ କାର୍ଡ଼ ଯେଉଁମାନେ ଅଛନ୍ତି, ଆପଣଙ୍କ ଫ୍ୟାମିଲି ଯଦି ଆପଣ ପ୍ରକୃତ ଯୋଗ୍ୟ ଚାଷୀ ହୋଇଥିବେ, ଆପଣ ପ୍ରକୃତ ହିତାଧିକାରୀ ହୋଇଥିବେ, ପାଇବା ଯୋଗ୍ୟ ବ୍ୟକ୍ତି, ତ ଆପଣଙ୍କୁ ମଧ୍ୟ ଭେରିଫିକେସନ୍ କରାଯିବ। ଆପଣ ଯଦି ହେଇଥିବେ, କେୱାଇସି ଫର୍ମ ଆପଣଙ୍କୁ ଭରିବା ପାଇଁ ପଡ଼ିବ। ଆପଣମାନଙ୍କୁ ମଧ୍ୟ ମାଗଣା ଉଜାଲା ଗ୍ୟାସ୍ଟେ ମିଳିପାରିବ। ଏବେ ଯାହାକି 1 କୋଟି ପର୍ଯ୍ୟନ୍ତ ପୁଣି ମାଗଣା ଉଜାଲା ଗ୍ୟାସ୍ ମିଳିବା ନେଇ ମଧ୍ୟ ସୂଚନା ଆସିସାରିଛି। ତ ତା ଭିତରେ ଯେଉଁମାନେ ଉଜାଲା ଗ୍ୟାସ୍ ପାଇପାରୁନାହାନ୍ତି, ଆପଣଙ୍କ ନିକଟସ୍ଥ ଉଜାଲା ଗ୍ୟାସ୍ ଯେଉଁଠି ଆପଣଙ୍କୁ ଗ୍ୟାସ୍ ବିତରଣ କରାଯାଉଛି, ସେ ଜାଗାକୁ ଯାଆନ୍ତୁ ଆଉ ମଧ୍ୟ ଆପଣମାନେ ଏହାର ମଧ୍ୟ ଫାଇଦା ଉଠାଇ ପାରିବେ।